ମୋ ଧବଳେଶ୍ୱରଙ୍କ ସେବାକାରୀ। ମୁଁ ଥରେ ଏଇ ପ୍ରଭୁଙ୍କ ପାଖକୁ ମୋ ପୁଅକୁ ନେଇକି ଆସିଥିଲି। ଆମେ ଭାଇ, ଦୁଇ ଭାଇ, ଭଣଜା ସମସ୍ତେ ଆସିଥିଲୁ। ମୋ ପୁଅ ହଠାତ୍ ଷ୍ଟାଣ୍ଡ ପାଖରୁ କୁଆଡ଼େ ଅନ୍ତର୍ଧ୍ୟାନ ହେଇଗଲା। ମୁଁ ତାକୁ ପାଇଲିନି। ଖୋଜି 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 ଆମେ ସମସ୍ତେ ଖୋଜିଗଲୁ, କିନ୍ତୁ ତାକୁ ମିଳିଲାନି। ମୁଁ କହିଲି, ହେ ପ୍ରଭୁ ଜଗନ୍ନାଥ, କ'ଣ ଗୋଟିଏ ବେଲିଆ ପୁଅ ଦେଇଥିଲ, ତାକୁ ତୁମେ ହଜେଇ ନେଇଗଲ? ସେଠୁ କିଛି ସମୟ ପରେ ଠାକୁରଙ୍କ ଭଳି ଜଣେ ଲୋକ ମୋ ପୁଅକୁ ଷ୍ଟାଣ୍ଡ ବାହାରୁ ଷ୍ଟାଣ୍ଡ ଭିତରକୁ ନେଇକି ଯାଉଛି। ମୁଁ ଦେଖିଲି ଯେମିତି ମୁଁ କାନ୍ଦି ପକେଇଲି ମୋ ପୁଅକୁ ଦେଖିକି। ମୁଁ କହିଲି, ପ୍ରଭୁ, ଯାହା ହଉ ମୋ ପୁଅ ମୋତେ ମିଳିଗଲା। ସେ ଲୋକଟି କହୁଛି, ଭାଇ, ତୁମେ ପୁଅକୁ ହାତରେ ଧରୁନା। ମୁଁ କହିଲି, ନା, ମୁଁ ତ ଠାକୁରଙ୍କ ପାଖକୁ ଆସି ଜଗନ୍ନାଥ ପାଖକୁ, ମୋ ପୁଅ କୁଆଡ଼େ ହଜିଯାଇଛି, ମୁଁ ପାଉନି। ନାଇଁ, ଧର ତମ ପୁଅକୁ। ମୁଁ କହିଲି, ପ୍ରଭୁ, ଏତିକି କୃପା କଲ ଯେ ନିଜେ ରୂପରେ ମୋତେ ମୋ ପୁଅକୁ ଫେରେଇ ଦେଲ। ସେଇ ଦିନଠୁ ମୁଁ ଯେତେବେଳେ ମନ ହୁଏ ମୁଁ ଜଗାକୁ ଦର୍ଶନ କରିବାକୁ ଆସେ।